ତ ସାଙ୍ଗମାନେ, ଆଜି ଆମେ ବନେଇବା ମଟନ୍ ତରକାରୀ ବା ଖାସି ମାଂସ ଆଳୁ ଝୋଳ, ଯାହାକି ବନେଇବା ଅତି ସହଜ। ଏଠି ମୁଁ ନେଇଛି 1 କେଜି ମଟନ୍, ଯାହାକୁ ମୁଁ ଧୋଇକି ପରିଷ୍କାର କରିନେଇଛି। ମସଲା ପାଇଁ ଏଠି ମୁଁ ନେଇଛି 100 ଗ୍ରାମ ନେଇନେଇଛି ରସୁଣ ଏବଂ 100 ଗ୍ରାମରୁ ଅଳ୍ପ ଟିକେ କମ୍ ନେଇଛି ଅଦା, ଯାହାକୁ ମୁଁ ଧୋଇ ପରିଷ୍କାର କରି ଚୋପା ଛଡ଼େଇ ଏବଂ କରିନେଇଛି ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ପେଷ୍ଟ ବନେଇ ନେବେ। ଏବଂ ଏଠି ଆମେ ନେଇନେବା 2ଟି ମିଡ଼ିୟମ୍ ସାଇଜ୍ର ଟମାଟର, 4ଟି କଞ୍ଚା ଲଙ୍କା ଏବଂ ଏହାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ଏହାର ପେଷ୍ଟ ବନେଇ ନେବା। ଏବଂ ଏଥିରେ ଆମେ ଆଡ଼୍ କରିବା ପିଆଜ। ତ 1 କେଜି ମଟନରେ ଆମକୁ ଲାଗିବ 400 ଗ୍ରାମ ପିଆଜ, 300ରୁ 400 ଗ୍ରାମ ପିଆଜ ତ ନିହାତି ଲାଗିବ। ପିଆଜକୁ ସରୁ ସରୁ ଦେଖନ୍ତୁ ଏପରି କାଟି ନେଇଛି ଏବଂ ହାତରେ ଦଳି ଏହାକୁ ଏପରି ଭାବେ ଚୁନା କରିନେବା। 1 କେଜି ମଟନରେ ଆପଣଙ୍କୁ 100 ଗ୍ରାମ ରସୁଣ ଏବଂ 100 ଗ୍ରାମରୁ ଅଳ୍ପ ଟିକେ ଅଦା ଏବଂ 400 ଗ୍ରାମ ପିଆଜ ଲାଗିଯିବ। ଏବଂ ମଟନରେ ଦେଖନ୍ତୁ ଏବେ ଆମେ ପକାଇ ନେବା 2 ଚାମଚ ଲୁଣ। 1 କେଜି ମଟନ ଏଠି ମୁଁ ନେଇଛି, 2 ଚାମଚ ଲୁଣ ଏଥିରେ ଆଡ଼୍ କରିନେବେ। 1 ଚାମଚ ଏଠି ମୁଁ ନେଇନେବି ହଳଦୀ ଗୁଣ୍ଡ ଏବଂ ଏଥିରେ ଆମେ ଏବେ ଆଡ଼୍ କରିବା ମସଲା। ତ ଏଠି ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ତ 2 ଚାମଚ ଏଠି ମୁଁ ନେଇନେବି କାଶ୍ମୀରୀ ଲାଲି ମିର୍ଚ ପାଉଡ଼ର, ଯେଉଁଟାକି ବେଶୀ ରାଗ ନାହିଁ। ଆପଣ ଯଦି ରାଗ ଚାହୁଁଛନ୍ତି ତା ରାଗ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। 2 ଚାମଚ ଏଠି ନେଇନେବା ଧନିଆ ପାଉଡ଼ର, 1 ଚାମଚ ନେଇନେବେ ଜିରା ପାଉଡ଼ର, 1 ଚାମଚ ଗରମ ମସଲା ଗୁଣ୍ଡ ଏବଂ ଏଠି ଆମେ ନେଇନେବା 2 ଚାମଚ ମିଟ୍ ମସଲା। ବହୁ ଲୋକ ଶୁଖିଲା ମସଲା ଆଡ଼୍ କରିନଥାନ୍ତି, କିନ୍ତୁ ସାଙ୍ଗମାନେ ଆପଣ ଶୁଖିଲା ମସଲା ଆଡ଼୍ କରନ୍ତୁ, ଦେଖିବେ ତରକାରୀର ଟେଷ୍ଟ କେତେ ବଢ଼ିଯିବ, ବଢ଼ିଆ ଲାଗିବ। ଏବଂ ଏଥିରେ ଆମେ ଆଡ଼୍ କରିବା ରସୁଣ ଅଦା ପେଷ୍ଟ। ତ 2 ଚାମଚ ଏଠି ମୁଁ ନେଇନେଇଛି ରସୁଣ ଅଦା ପେଷ୍ଟ। ଆମେ ଯେଉଁ ମସଲା ବାଟିଥିଲେ ଅଦା ରସୁଣ, ତ ସେଇଥିରୁ 2 ଚାମଚ ପକାଇବେ, ଆଉ ଯାହା ବଳିଲା ଆମ ମସଲାରେ କଷିବା। ତ ଏସବୁ ଜିନିଷ ଭଲସେ ଗୋଳେଇ ନେବା। ତ ଏଥିରେ ମୋର ଜାଗା ହେଉନି, ତ ଏଠି ମୁଁ ଆଉ ଗୋଟେ ବଡ଼ ଜାଗାରେ ବଡ଼ ପାତ୍ରରେ ଏଠି ମୁଁ ଢାଳି ନେଇଛି। ଏବଂ ଏଥିରେ ଆମେ ଯେଉଁ ପିଆଜ କାଟିକି ରଖିଥିଲେ 400 ଗ୍ରାମ, ତାର ଅଧା ପିଆଜ ଆମେ ଏବେ ଏଥିରେ ପକାଇ ନେବା। ଏବଂ ଦେଖନ୍ତୁ ଏଠି ନେବା ଦହି। ତ 3-4 ଚାମଚ ଏଠି ମୁଁ ନେଇନେଇଛି ଦହି ଏବଂ 2-3 ଚାମଚ ଆଡ଼୍ କରିନେବେ ସୋରିଷ ତେଲ। ସୋରିଷ ତେଲକୁ ଟିକେ ଗରମ କରି ଥଣ୍ଡା କରିକି ଆଡ଼୍ କରିବେ ଏବଂ ଆଡ଼୍ କରିବେ। ଦେଖନ୍ତୁ ଏପରି ପକାଇ ଏହାକୁ ଭଲସେ ପୁରା ଗୋଳେଇ ନେବେ। ଯଦି ଏପରି ଭାବେ ଆପଣ ମଟନ୍ ରାନ୍ଧିବେ ନା ସାଙ୍ଗମାନେ, ଦେଖିବେ ହୋଟେଲର ମଟନ୍ ତରକାରୀଠୁ ବି ଆପଣଙ୍କ ମଟନ୍ ତରକାରୀ ବହୁତ ବଢ଼ିଆ ଲାଗିବ। ତ ଗୋଳେଇ ସାରିଲା ପରେ ଆମେ ଏହାକୁ ଢାଙ୍କିକି ଫ୍ରିଜ୍ରେ ଅଧଘଣ୍ଟାଏ ବା ଘଣ୍ଟାଏ ପାଇଁ ରଖିନେବେ ଏବଂ ଅଧଘଣ୍ଟାଏ ଘଣ୍ଟେ ପରେ ଆମେ ଏହାକୁ ରାନ୍ଧିବା। ତ ଦେଖନ୍ତୁ ଏଠି ମୁଁ ଗ୍ୟାସ୍ରେ ବସାଇ ନେଇଛି ପ୍ରେସର କୁକର୍। ପ୍ରେସର କୁକର୍ ଯେତେ ଭଲସେ ଗରମ ହେବ, ତ ଏଠି ମୁଁ ଆଡ଼୍ କରିନେବି 100 ଗ୍ରାମ ସୋରିଷ ତେଲ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ମଟନରେ ବହୁତ ଚର୍ବି ଅଛି, ତ ଆପଣ ତେଲର କ୍ୱାଣ୍ଟିଟି ଟିକେ କମ୍ କରିବେ, କାରଣ ଚର୍ବିରୁ ବହୁତ ତେଲ ବାହାରିଥାଏ। ତ ଦେଖନ୍ତୁ ତେଲ ଗରମ ହୋଇସାରିଲା ପରେ ଏଥିରେ ଆମେ ଆଡ଼୍ କରିବା ଚିନି। ଚିନି ପକାଇବା ଦ୍ୱାରା ବହୁତ ହି ବଢ଼ିଆ କଲର୍ ଆସିଥାଏ, ଟେଷ୍ଟ ବି ଭଲ ଆସିଥାଏ। ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟା ମସଲା, 1 ଚାମଚ ଜିରା, 2ଟି ତେଜପତ୍ର, ଖଣ୍ଡେ ଡାଲଚିନି ନେଇଛି ଛୋଟ ଛୋଟ କରିନେବେ, 2ଟି ଗୁଜୁରାତି, 2ଟି ବଡ଼ ଅଳେଇଚ, ଜାଭିତ୍ରୀ, ଷ୍ଟାର ଇନି, ଯାହା ଆପଣ ପାଖରେ ସବୁ ଜିନିଷ ଯଦି ନାହିଁ, ଯାହା ଅଛି ଆପଣ ନେବେ। ଦେଖନ୍ତୁ ଚିନିକୁ ମେଲ୍ଟ ହେବା ପୂର୍ବରୁ, ଫେଣା ଫେଣା କଲର୍ ଆସିବା ପୂର୍ବରୁ ତାକୁ ଆମେ ଏଥିରେ ପକାଇ ନେବା ଏବଂ ପକାଇକି ଦେଖନ୍ତୁ ଯେତେବେଳେ ଟିକେ ସମୟ ପାଇଁ କିଛି ସେକେଣ୍ଡ ପାଇଁ ଛାଡ଼ିଦେବେ। ଏବେ ଆମେ ଏଥିରେ ଆଡ଼୍ କରିବା ପିଆଜ। ତ ଯେଉଁ ପିଆଜ କାଟିକି ଆମେ ରଖିଥିଲେ ଅଧା ପକାଇ ଦେଇଥିଲେ ମଟନରେ, ଆଉ ଯେଉଁ ଅଧା ଥିଲା ତାକୁ ଆମେ ଏଥିରେ ପକାଇ ନେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ତ ମିଡ଼ିୟମ୍ ଆଞ୍ଚରେ ରଖି ଆମେ ଏବେ ସବୁ ଯେଉଁ ପିଆଜ ପକାଇଲେ, ତ ପିଆଜକୁ ଭଲସେ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଏଥିରେ ଆମେ ଭାଜି ନେବା। ତ ଏହାକୁ ପିଆଜକୁ ଭଲସେ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଅତି କମ୍ରେ ଆପଣଙ୍କୁ ଏହାକୁ 10 ମିନିଟ୍ ଲାଗିଯିବ। ଆପଣ ଚାହିଁବେ ତ ଏଥିରେ ଟିକେ ଲୁଣ ମଧ୍ୟ ପକାଇ ପାରିବେ, ଯାହାଦ୍ୱାରା କି ପିଆଜ ବହୁତ ଜଲ୍ଦି ହେଇଯିବ। ତ ଦେଖନ୍ତୁ ଏଠି ପିଆଜ ମୋର ହେଇଯାଇଛି, କଲର୍ ଦେଖନ୍ତୁ ଗୋଲ୍ଡେନ୍ କଲର୍ ଆସିଯାଇଛି, ଆପଣ ଦେଖିପାରୁଥିବେ। ତ ଆମେ ଏବେ ଏଥିରେ ପକାଇ ନେବା ଅଦା ରସୁଣ ପେଷ୍ଟ ଆମେ ଯେଉଁ କରିଥିଲେ, 2 ଚାମଚ ଏଥିରେ ପକାଇ ଦେଇଥିଲେ ମଟନରେ, ଆଉ ଯାହା ଅବଶିଷ୍ଟ ବଞ୍ଚିଥିବ ତାକୁ ଆମେ ଏଥିରେ ପକାଇ ନେବା। ଗ୍ୟାସ୍ ଫ୍ଲେମ୍କୁ ଆମେ ସ୍ଲୋ କରିନେବା। ତ ସ୍ଲୋ ଫ୍ଲେମ୍ରେ ଆମେ ଏହାକୁ ଭଲସେ ଅଦା ରସୁଣକୁ ପୁରା ଏଥିରେ କଷିବା, ଯେପର୍ଯ୍ୟନ୍ତ କି ଅଦା ରସୁଣ ଏଠି ଭଲସେ କଷି ନ ହେଇଯାଇଛି। ଆଉ ଦେଖିବେ ଯଦି ଭଲସେ ପୁରା କଷି ହେଇଯିବ, ଆପଣଙ୍କ ପ୍ରେସର କୁକର୍ରେ ମୋଟେ ଲାଗିବନି ଆଉ ତେଲ ଛାଡ଼ିବା ଆରମ୍ଭ ହୋଇଯିବ। ତ ଦେଖନ୍ତୁ ଏଠି ଅଦା ରସୁଣ ପେଷ୍ଟ ଭଲସେ ପୁରା କଷି ହେଇଯାଇଛି। ତ ଅଦା ରସୁଣକୁ ମଧ୍ୟ ହେବା ପାଇଁ ଆମକୁ 5 ମିନିଟ୍ ପର୍ଯ୍ୟନ୍ତ ସମୟ ଲାଗିବ ସ୍ଲୋ ଫ୍ଲେମ୍ରେ। ଦେଖନ୍ତୁ ଏଠି ଏବେ ହେଇଯାଇଛି। ତ ଆମେ ଯେଉଁ ମଟନକୁ ଆମେ ମ୍ୟାରିନେଟ୍ କରି ରଖିଥିଲେ ତାକୁ ଏବେ ଖୋଲିବା, ଆଉ ଟିକେ ଭଲସେ ଏହାକୁ ଗୋଳେଇ ନେବେ। ତ 1 ଘଣ୍ଟା ପାଇଁ ଆମେ ଏହାକୁ ଫ୍ରିଜ୍ ରଖିଦେଇଥିଲେ। ତ ଏବେ ଆମେ ଏହି ମଟନକୁ ପ୍ରେସର କୁକର୍ରେ ଯେଉଁଥିରେ ଆମେ ଅଦା ରସୁଣ ପିଆଜ କଷିଛନ୍ତି ସେଥିରେ ପକାଇବା। ତ ପକାଇବା ସମୟରେ ଗ୍ୟାସ୍ ଫ୍ଲେମ୍ ଟିକେ କମ୍ ଥିବ, ଧୀରେ ଧୀରେ ପକାଇବେ, ଧୀରେ ଧୀରେ ଗୋଳେଇବେ ଏବଂ ଗ୍ୟାସ୍ ଫ୍ଲେମ୍କୁ ଆପଣ ହାଇ କରିବେ। ହାଇ ଫ୍ଲେମ୍ ଯେତେବେଳେ ବି ଆପଣ ମଟନ୍ ପକାଉଛନ୍ତି ତ ଗ୍ୟାସ୍ ଫ୍ଲେମ୍କୁ ହାଇ କରିବେ। ଯେତେ ଶୀଘ୍ର ମଟନରେ ବାମ୍ଫ ଆସିବ ଆପଣଙ୍କ ମଟନ୍ ସେତେ ବଢ଼ିଆ ଟେଷ୍ଟ ଆସିବ ଆଉ କଲର୍ ଆସିବ। ଯେତେ ଡେରି ହେବ ମୋଟେ ଆପଣଙ୍କ ମଟନ୍ ଭଲ ଲାଗିବନି। ଗ୍ୟାସ୍ ଫ୍ଲେମ୍କୁ ହାଇ ଫ୍ଲେମ୍ ରଖି ଏଥିରେ ଆମେ ଏହାକୁ ଭଲସେ ପୁରା ଗୋଳେଇ ନେବେ ଏବଂ ଗୋଳେଇ ସାରିଲା ପରେ ଏହାର କ୍ୟାପ୍କୁ ୟା ପରେ ଥୋଇ ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେବା ଏବଂ 5 ମିନିଟ୍ ପରେ ଢାଙ୍କଣା ଖୋଲି ପୁଣି ଥରେ ଗୋଳେଇବେ। ତାପରେ ଦେଖନ୍ତୁ ଭଲସେ ପୁରା ଗୋଳେଇ ନେବା। ଗ୍ୟାସ୍ ଫ୍ଲେମ୍ ହାଇ ଅଛି, ଯେପର୍ଯ୍ୟନ୍ତ ବାମ୍ଫ ନ ଆସିଥିବ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେ ଏବଂ ଏହାକୁ ମଧ୍ୟ ଏହିପରି ପୁଣି ଥରେ ଢାଙ୍କି ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ଏଠି ଆମ ମଟନରେ ବହୁତ ଭଲସେ ବାମ୍ଫ ଆସିଗଲାଣି।
ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିନେବା। ତ ସ୍ଲୋ ଫ୍ଲେମ୍ରେ ଏହାକୁ ଭଲସେ ଗୋଳେଇ ଢାଙ୍କି ଢାଙ୍କି ଭଲସେ ପୁରା କଷିବା। ତ ଭଲସେ ପୁରା ଏହାକୁ ଗୋଳେଇ ନେବେ ଏବଂ ଢାଙ୍କିକି 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବେ, ପୁଣି ଖୋଲିବେ। ଏହିପରି ଏହି ପ୍ରୋସେସ୍କୁ ଆମେ ଜାରି ରଖିବା। ଏବଂ ସାଇଡ଼୍ରେ ଦେଖନ୍ତୁ, ଏଠି ଆଳୁ ମୁଁ ଭାଜିବି। ତ ଆଳୁ ପାଇଁ ଏଠି ମୁଁ ନେଇଛି କିଛି ଆଳୁ। ଆପଣ ଯେତିକି ଆଳୁ ପକାଇବାକୁ ଚାହୁଁଛନ୍ତି, ଆଳୁକୁ ବଡ଼ ବଡ଼ ପିସ୍ ରଖିବେ, ଭଲସେ ଧୋଇ ନେବେ, ଚୋପା ଛଡ଼େଇବେନି, ଚୋପା ସହ ଆଳୁ ଭଲ ଲାଗିଥାଏ। ଧୋଇକି ପରିଷ୍କାର କରି ନେଇଛି ଏବଂ ଏ ଗୋଟେ କଢ଼େଇ ନେଇଛି, ତେଲ ଗରମ କରିନେବା। ତ 2 ଚାମଚ ଏଠି ମୁଁ ନେଇଛି ତେଲ। ତେଲରେ ଏଇ ଆଳୁକୁ ପକାଇ ଆମେ ଭଲସେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଟିକେ ପକାଇ ନେବେ 1 ଚାମଚ ଲୁଣ। ଲୁଣ ପକାଇବା ଦ୍ୱାରା ଆଳୁ ଆମର ଭଲ ଜଲ୍ଦି ସେ ସିଝିଯିବ ଆଉ ଲୁଣ ମଧ୍ୟ ଭିତରକୁ ଯାହା ପଳେଇବ, ଯାହାଫଳରେ ଏହା ବହୁତ ଭଲ ଲାଗିବ। ତ ସାଇଡ଼୍ରେ ଆମର ମଟନ୍ ବସିଛି ଏବଂ ଆଳୁକୁ ଆମେ ହାଇ ଫ୍ଲେମ୍ରେ ଭଲସେ ଭାଜି ନେବା। ଏବଂ ସାଇଡ଼୍ରେ ଦେଖନ୍ତୁ, ଏଠି ମଟନ୍ ବସିଛି। ଆମେ ଢାଙ୍କଣା କାଢ଼ିକି ଆଉ ଟିକେ ଏହାକୁ ଘାଣ୍ଟି ନେବା, ନାହିଁ ତ ତଳ ଲାଗିଯିବ। 5-7 ମିନିଟ୍ରେ ଥରେ ଥରେ ଆମେ ଆପଣ ଏହାକୁ ଭଲସେ ଘାଣ୍ଟୁଥିବେ। ତ ଏହିପରି ଘାଣ୍ଟିବେ, ଢାଙ୍କିବେ, ଏହିପରି ଆପଣଙ୍କୁ ଅତି କମ୍ରେ 40ରୁ 45 ମିନିଟ୍ କରିବାର ଅଛି। ଏବଂ ଦେଖନ୍ତୁ, ଏଠି ସାଇଡ଼୍ରେ ଆଳୁ ମଧ୍ୟ ମୋର ଏଠି ଭଲସେ ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ହାଇ ଫ୍ଲେମ୍ରେ ତ ଆମେ ଏବେ ଆଳୁକୁ ଅନ୍ୟ ଏକ ପ୍ଲେଟ୍ରେ କାଢ଼ି ନେବେ ଏବଂ ପରେ ଆମେ ଏହାକୁ ମଟନରେ ଆଡ଼୍ କରିବା। ମନେ ରଖନ୍ତୁ, ଆଳୁକୁ ପୁରା ସିଝେଇବେନି, ପୁରା ଟାଣ ଟାଣ ଥିବ। ହାଇ ଫ୍ଲେମ୍ରେ ଖାଲି ଏହାକୁ ଭାଜି ନେବେ, ନାହିଁ ତ ମଟନରେ ଆଳୁ ପୁରା ସିଝିଯିବ ଯେତେବେଳେ ଆମେ ପ୍ରେସର କୁକର୍ ଏହାକୁ ପକାଇବା। ତେଣୁକରି ଆଳୁକୁ ଆପଣ ଖାଲି ଭଲସେ ହାଇ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ କରି ଛାଣି ନେବେ, ଭାଜି ନେବେ। ଏବଂ ସାଇଡ଼୍ରେ ଦେଖନ୍ତୁ, ମଟନ୍ ବସିଛି। ତ ମଟନ୍ ମୁଁ ଆପଣଙ୍କୁ ଯେପରି କହିଲି, ଟିକେ ଗୋଳଉଥିବେ, ଢାଙ୍କୁଥିବେ, ଗୋଳଉଥିବେ, ଢାଙ୍କୁଥିବେ, ଏହିପରି କରି ଆପଣଙ୍କୁ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଏହିପରି କରିବାର ଅଛି। ଯେତେବେଳେ ତ ଏବେ ମାତ୍ର 15ରୁ 20 ମିନିଟ୍ ହେଇଛି। ତ ଆମେ ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଟମାଟୋ ପ୍ୟୁରି କରି ରଖିଥିଲେ, କଞ୍ଚା ଲଙ୍କା, ତାକୁ ଏବେ ପକାଇଦେବା ଏବଂ ପକାଇ ଏହାକୁ ଆମେ ଏଥିରେ ଭଲସେ ଏବେ ଟିକେ ଗୋଳେଇ ନେବେ ଓ ଢାଙ୍କିକି ପୁଣି 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା ସ୍ଲୋ ଫ୍ଲେମ୍ରେ। ଆପଣ ମଟନ୍କୁ ସ୍ଲୋ ଫ୍ଲେମ୍ରେ ଯେତେ ସମୟ ପର୍ଯ୍ୟନ୍ତ କଷିବେ, ଦେଖିବେ ଆପଣଙ୍କ ମଟନ୍ ସେତେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଧୀରେ ଧୀରେ ଦେଖିବେ ଆପଣଙ୍କ ମଟନ୍ରୁ ପାଣି ମରିଯିବ, ଆପଣଙ୍କ ମଟନ୍ର କଲର୍ ବଢ଼ିଆ ଆସିଯିବ, ତେଲ ମଧ୍ୟ ଉଠି ଆସିବ। ତ ଦେଖନ୍ତୁ, ଏଠି ତେଲ କିପରି ଉଠି ଆସିଲାଣି, ଆପଣ ଦେଖିପାରୁଥିବେ ସାଇଡ଼୍ରୁ ତେଲ ବାହାରିବା ଆରମ୍ଭ ହୋଇଯାଇଛି। ଆଉ ମଟନ୍ ବି ମଧ୍ୟ ଏଠି ବହୁତ ଭଲସେ ପୁରା ମୋର କଷି ହେଇଗଲାଣି। ତ ଏବେ ମୋର 40ରୁ 45 ମିନିଟ୍ ହେଇଗଲାଣି। ତ ଏବେ ଆମେ ଯେଉଁ ଆଳୁକୁ ଭାଜି ରଖିଛନ୍ତି, ଦେଖନ୍ତୁ, ଆଳୁକୁ ମୁଁ ଖାଲି ଭାଜି ରଖିଛି, ଆଳୁ ମୋର ମୋଟେ ବି ସିଝିନି। ଯଦି ସିଝିଯିବ ତ ପୁରା ଆଳୁ ଏଥିରେ ମିଳିଯିବ। ଖାଲି ଭାଜି ଦେଇଛି ହାଇ ଫ୍ଲେମ୍ରେ। ଏହାକୁ ଭଲସେ ଆମେ ଏଥିରେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭଲସେ ଆଳୁକୁ ପକାଇ ଏହିପରି ଗୋଳେଇ ନେବେ ଏବଂ ଗୋଳେଇ ସାରିଲା ପରେ ଆମେ ମଧ୍ୟ ଏହାକୁ ଟିକେ ଢାଙ୍କିକି ଆଉ କିଛି ସମୟ ପର୍ଯ୍ୟନ୍ତ ଏଇ ଯେଉଁ ଆଳୁଟାକୁ ଭଲସେ ଏଇ ମଟନରେ କଷି ନେବା। ତ ଆଉ ଆପଣ ଏହାକୁ 5ରୁ 7 ମିନିଟ୍ ପାଇଁ ଆଳୁକୁ ମଟନ୍ ସହିତ ଭଲସେ ପୁରା କଷି ନେବେ, ଢାଙ୍କିଦେବେ। ଏବଂ ତ ଏଠି ଦେଖନ୍ତୁ ସାଙ୍ଗମାନେ, ଆଳୁ ଓ ମଟନ୍ ଆମର ଏଠି ପୁରା ଭଲସେ ପୁରା କଷି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବଂ ସାଇଡ଼ରୁ ଦେଖନ୍ତୁ କିପରି ଭାବରେ ତେଲ ଉଠିବା ଆରମ୍ଭ ହୋଇଗଲାଣି। ଏବଂ ଏହାକୁ ଆମେ ଏବେ ଭଲସେ ପୁରା ଏଥିରେ ଗୋଳେଇ ନେବା ଏବଂ ଗୋଳେଇ ସାରିଲା ପରେ ଆମେ ଏଥିରେ ପାଣି ଆଡ଼୍ କରିବା। ତ ଯେତିକି ଆପଣଙ୍କୁ ଝୋଳ ଦରକାର, ଆପଣ ସେଥିରେ ପାଣି ଆଡ଼୍ କରିବେ। ଏବଂ ମନେ ରଖନ୍ତୁ, ପାଣି ସବୁବେଳେ ଆପଣ ଗରମ ପାଣି ଦେବେ, କେବେ ବି ଥଣ୍ଡା ପାଣି ଦେବେନି। ଯଦି ଆପଣ ଗରମ ପାଣି ଦେବେ ତ ଆପଣଙ୍କ ତରକାରୀର ଟେଷ୍ଟ ବି ବଢ଼ିଆ ଆସିବ ଆଉ କଲର୍ ବି ବଢ଼ିଆ ଆସିବ। ଦେଖନ୍ତୁ, ଏଠି ମୁଁ ପାଣି ଗରମ କରି ନେଇଛି ଏବଂ ଏଠି ମୁଁ ନେଇନେବି, କିନ୍ତୁ ଏଠି ମୁଁ 4ରୁ 5 ଗ୍ଲାସ୍ ପାଣି ନେଇଛି। ଆପଣଙ୍କୁ ଯେତିକି ଝୋଳ ଦରକାର, ଯେତିକି ଗ୍ରେଭି ଦରକାର, ସେତିକି ପାଣି ନେବେ। ଯଦି ଆପଣଙ୍କ ପ୍ରେସର କୁକର୍ରେ ଜାଗା ନାହିଁ, ତ ଆପଣ ଅଳ୍ପ ପାଣି ଦେଇ ଏହାକୁ ସିଟି ଦେଇ ସିଝାଇବେ ଏବଂ ପରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଛି ଏବଂ ଏବେ ଭଲସେ ଗୋଳେଇ ନେବି। ଏବଂ ପାଣି ମୋର ହେବନି, ମୁଁ ପରେ ପାଣି ଆଡ଼୍ କରିବି ଅନ୍ୟ ଏକ ପାତ୍ରରେ ଢାଳିକି। ଆଗେ ମଟନ୍କୁ ମୁଁ ଭଲସେ ପୁରା ସିଝାଇ ନେବି। କ୍ୟାପ୍ ଲଗାଇ ନେବେ, ପ୍ରେସର କୁକର୍ ଲଗାଇ ନେଇ ଏହାକୁ ଆପଣ 5ଟି ସିଟି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖି 5ଟି ସିଟି ଦେବା। ଏବଂ 5ଟି ସିଟି ଦେଲା ପରେ ଏହାକୁ ଆପଣ ଛାଡ଼ିଦେବେ ପୁରା ଥଣ୍ଡା ହେବା ପାଇଁ। ପୁରା ଯେତେବେଳେ ଥଣ୍ଡା ହେଇଯିବ, ଆମେ ଏହାର ସିଟି ବାହାର କରିବା ଏବଂ ଏହାର କ୍ୟାପ୍କୁ କାଢ଼ିବା। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କଲର୍ ଆସିଛି, କେତେ ବଢ଼ିଆ ମଟନ୍ ବନି ଆମର ରେଡ଼ି ହେଇଛି। ଏହାପରେ ଆମେ ପକାଇ ନେବା ଏଠି ଟିକେ ଯେଉଁ ଆମେ ଘରେ ଯେଉଁ ବନେଇଥାନ୍ତି ଡାଲଚିନି ଗୁଜୁରାତି ଗୁଣ୍ଡ, ଅଳ୍ପ ଟିକେ ଏଥିରେ ପକାଇ ନେବେ ଏବଂ ଅଳ୍ପ ଟିକେ ଧନିଆ ପତ୍ର ପକାଇ ଏହାକୁ ଗୋଳେଇ ନେବେ। ଆଉ ଆପଣଙ୍କର ଯଦି ଝୋଳ ଦରକାର, ଆଉ ଆପଣ ଗରମ ପାଣି କରି ଏଥିରେ ଆଉ ଟିକେ ଆଡ଼୍ କରିବେ। ଆଉ ଯଦି ଆପଣଙ୍କର ଏତିକି ଝୋଳ ଦରକାର, ତ ଆପଣ ଏତିକି ରଖିବେ। ତ ଦେଖିଲେ ନା ସାଙ୍ଗମାନେ, ମଟନ୍ ବନେଇବା କେତେ ସହଜ ପ୍ରେସର କୁକର୍ରେ। ବହୁତ ହି ସହଜରେ, ବହୁତ ହି ଆରାମସେ ଆପଣଙ୍କ ମଟନ୍ ଗୋଟେ ଘଣ୍ଟା ଭିତରେ ବନି ପୁରା ରେଡ଼ି ହେଇଯିବ। ଆଉ ଆପଣ ଯଦି ଅନ୍ୟ ଜାଗାରେ ବନେଇବେ, ତ ଆପଣଙ୍କୁ ବହୁତ ସମୟ ଲାଗିବ। ଆଉ ଆପଣ ଏହିପରି ଭାବେ ଥରେ ମଟନ୍ ବନେଇ ଦେଖନ୍ତୁ, ଦେଖିବେ ଆପଣଙ୍କ ମଟନ୍ କେତେ ଟେଷ୍ଟି ବନିବ। 5 ଷ୍ଟାର୍ ହୋଟେଲଠୁ ବି ମଟନ୍ ଆପଣଙ୍କର ବହୁତ ହି ଟେଷ୍ଟି, ବହୁତ ହି ସୁଆଦିଆ ବନିବ। ତା ସାଙ୍ଗମାନେ, ତ ସାଙ୍ଗମାନେ, ଆପଣ ଥରେ ଏହିପରି ମଟନ୍ ବନେଇ ଖାଆନ୍ତୁ ଆଉ ଖାଇଲା ପରେ ଏହା ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ଲଗେଇ ଜଣାଇବାକୁ ମୋଟେ ବି ଭୁଲିବେନି। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.